ଅବକାରୀ ଚଢ଼ାଉ,ଦେଶୀ ମହୁଲି ମଦ ଏବଂ ପୁଚ ସହିତ 5 ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା ବଇଣ୍ଡା ଓ ଆଠମଲ୍ଲିକ ଅବକାରୀ ବିଭାଗ ପକ୍ଷରୁ ଆଜି କିଶୋରନଗର ଥାନା ଏବଂ ହଣ୍ଡପା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। ବିଭାଗ ସୂତ୍ରରୁ ପ୍ରକାଶ, ହଣ୍ଡପା ଥାନା ଅନ୍ତର୍ଗତ କଦଳୀମୁଣ୍ଡା ଗ୍ରାମରେ ଗଣେଶ ପ୍ରଧାନଙ୍କଠାରୁ 20 ଲିଟର ଦେଶୀ ମହୁଲି ମଦ, 100 କେଜି ପୁଚ ନଷ୍ଟ କରାଯାଇଛି। କଣ୍ଟେଇକୁଳିଆ ଗ୍ରାମର ସୁରେନ୍ଦ୍ର ମହାଙ୍କୁଡ଼ଙ୍କଠାରୁ 30 ଲିଟର, ସେହି ଗ୍ରାମର ଶ୍ରୀକର ବେହେରାଙ୍କଠାରୁ 22 ଲିଟର ଏବଂ 300 କେଜି ପୁଚ ନଷ୍ଟ କରାଯାଇଛି। ଏଥିସହିତ କିଶୋରନଗର ଥାନା ଅଞ୍ଚଳରେ ଥିବା ଫୁଲଝରି ଗ୍ରାମର ଦୁଃଖୀ ମିର୍ଦ୍ଧାଙ୍କଠାରୁ 20 ଲିଟର, 200 କେଜି ପୁଚ ନଷ୍ଟ କରାଯାଇଛି। ବନମାଳୀ ଧର୍ମାଙ୍କଠାରୁ 30 ଲିଟର ଦେଶୀ ମହୁଲି ମଦ ଏବଂ ପୁଚ 200 କେଜି ନଷ୍ଟ କରାଯିବା ସହିତ ବେଆଇନ ଭାବେ ଗ୍ରାମରେ ମଦ ବିକ୍ରି କରୁଥିବା ଅଭିଯୋଗରେ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ଅଧିକାରୀ ଧରଣୀଧର ପ୍ରହରାଜ ଏବଂ ବଇଣ୍ଡା ଅଧିକାରିଣୀ ରଞ୍ଜିତା ହରିଚନ୍ଦନ ସୂଚନା ଦେଇଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।